ନାଳ ପୁରା ହେଇଗଲେଣି ନା? ଦେଖ, ଝାଳ ନାଳ ହେଇକି ମୁହଁ ଗୁଡା ପୁରା ଅବାଗିଆ ଦେଖାଗଲାଣି। ଭୋକର ଭୋକ ହେଇ ମୁଁ ଭୋକ ମରିଗଲାଣି, ଏବେ ଖାଇବାକୁ।
ଏଇ ମାମୁନି।
ଗୋଟେ ଏଇ ଜାଗାଟା ମତେ ସତରେ ବଢିଆ ଲାଗିଲା, ଏଇ ଜାଗାଟା ନା।
ଆମେ ବର୍ତ୍ତମାନ ଖାଇକି ଆସିକି ବସରେ ବସି ପଡ଼ିଲୁ। ରୋଷେଇ ହେଇଥିଲା ଅରୁଆ ଭାତ, ଡାଲି, ମିକ୍ସ ପନିର, ସାଲାଡ଼, ପାମ୍ପଡ଼ ସବୁ ହେଇଥିଲା। ଖାଇକି ଆସିକି ଏବେ ବସରେ ବସିଲୁ, ଯାଉଛୁ ଏବେ ଘଣ୍ଟେଶ୍ୱରୀ। ତାପରେ ସମଲେଇ, ଆଉ କଣ ଗୋଟେ କାଳିଆ କହିଲେ ବା, ଚିପିଲି କଣ ଗୋଟେ, ଚିପିଲି ମାନେ କଣ ଗୋଟେ କହିଲେ, ଚିପିଲି ମାନେ କଣ ଟାଇମ ହବ ଯଦି ସେଇଟା କଣ ଗୋଟେ କହିଲେ ଯିବୁ। ତାହେଲେ ଆଉ ଦିଟା ଜାଗା ଦେଖିକି ଯିବୁ ଆଉ। ଏଇଠି ତ ଅଲରେଡି 4ଟା ହେଇଗଲାଣି। ଖାଇ ପିଇକି ମଜାମଜି କରିକି ସବୁ ଆସିଲୁ। 4ଟା ହେଲାଣି, ଯାଉଛୁ ଏବେ ଘଣ୍ଟେଶ୍ୱରୀ ମନ୍ଦିର। ଚାଲ ଯିବା, ସେଠି ଯାଇ ଦେଖିବା। ମୋ ମୁଣ୍ଡଟା ବିନ୍ଧା ହେଲାଣି ପୁରା ଜୋରେ। ଯେତେବେଳେ ହେଲାଣି ମୁଁ ଜାଣିକି ମାନେ ଉପାସ ଥିଲି, ଟିକେ ଟିକେ ହାଲକା ହାଲକା ଫୁଡ ଖାଲି ଖାଇଥିଲି। କାଳେ ବାନ୍ତି ଫାନ୍ତି ହେଇଯିବ। ପିକନିକ ଆସିଲା ମାନେ ଖାଇଲେ ମାନେ ଖାଇବାକୁ ଇଚ୍ଛା ହୁଏନି। ମୁଁ ଜାଣିକି ଖାଏନି, ଖାଇଲେ କାଳେ ବାନ୍ତି ଫାନ୍ତି ହବ, ମୁଁ ସେଥିପାଇଁ ଖାଏନି। ପିକନିକ ଆସିଲେ ଜଷ୍ଟ ହାଲକା ଫୁଡ ଟିକେ ଖାଇଥିଲି। ଏବେ ଯାଉଛୁ ଘଣ୍ଟେଶ୍ୱରୀ। ଯାହା ରୋଷେଇ ହେଲା ଖାଇକି ଅଳ୍ପ ବି ଖାଇଲି, ଜାଣିକି ଖାଇଲିନି। ବସରେ ଯିବୁ ପୁଣି ବାନ୍ତି ଫାନ୍ତି ହବ କି କଣ, ସେଥିପାଇଁ ବି ଖାଇଲିନି ଏତେ। ଏବେ ଯାଉଛୁ ଘଣ୍ଟେଶ୍ୱରୀ ମନ୍ଦିର, ସେଠି ଯାଇକି ସବୁ ଯିବା ଦେଖିବା।
ଝିଅ, ତମ ହାତ ପାଇବ ଗଲେ।
ହଁ ମା, କୁର୍ତ୍ତି ଦେଖିବି କହିଲି। ଆସିଲୁ ଏବେ ଘଣ୍ଟେଶ୍ୱରୀ। ଆସୁ ଆସୁ ଆଗ ନଜରଟା ମୋର ପଡିଗଲା, ଦେଖଉଛି କହୁଛି ଯୋଉ ସୁନ୍ଦର ସୁନ୍ଦର କୁର୍ତ୍ତି ଯୋଉ ଟଙ୍ଗା ହେଇଛି। ହଁ, ଆଗ ନଜର ପଡିଲା ଆଗ କୁର୍ତ୍ତି ଉପରେ। ଆସୁ ଆସୁ ମୋର ଆଗ ନଜର ପଡିଲା କୁର୍ତ୍ତି ଉପରେ। ତେବେ ଆଗ ଆସୁ ଆସୁ ଆଗ ମନ୍ଦିର ନ ଯାଇ ଆଗ ଆସିକି ଶାଢୀ ପିନ୍ଧ। ମନ୍ଦିର ନ ଯା, ଆଗ ଆସିକି ଶାଢୀ ଦେଖ। ମମି।
ଏଟା 420 ଟଙ୍କା ଆଜ୍ଞା, ପିଓର ସୂତା ବାଲା 420।
ଇଏ କେତେ କହିଲ?
250।
ଆଗ ମନ୍ଦିରରେ ଆସୁନା, ଚାଲୁନା ମନ୍ଦିରରେ ଆସିବ। ମନ୍ଦିରରୁ ଆସିଲେ ଏଠି ଲୁଗା ଦେଖିବ। ଚାଲ, ଆଉ ଲୁଗା ଧରିକି ଯିବା ମନ୍ଦିର ନା କଣ? ଚାଲ ଚାଲ, ଆଇଲେ ଏଇଠୁ ଆମର ଚାରି ଜଣଙ୍କ ପାଇଁ ଚାରିଟା ନେଇକି ପଳେଇବା। ଆରେ ତ ଆଗ ଆସୁନୁ, ଏଇଠି କେଜେ ଏଇଠି ଦେଖୁନୁ ସୂତା ଲୁଗା। ଏଗୁଡ଼ା ଟିକେ ଏଜେଡ ଲୋକ ପିନ୍ଧିବା ପାଇଁ।
ସମ୍ବଲପୁରୀ।
ଆଉ କଣ, ଏଜେଡ ଲୋକ ପିନ୍ଧିବା ପାଇଁ ଟିକେ ଅଛି। ଆମେ କିନ୍ତୁ ମାନେ ଯୁଆଡେ ବି ପିକନିକ ଯାଉ, ଚାରିଆଡେ ଖାଲି ଘଞ୍ଚ ଜଙ୍ଗଲ ନୁହଁ ଖାଲି। ଆମ ପୁରୀ ଖୋର୍ଦ୍ଧାରେ କାଇଁ ନାହିଁ? ସମ୍ବଲପୁର ଆଇଛ ନା କଣ କହୁଛ? ସମ୍ବଲପୁର ଶାଢୀ ନ ନେଲେ ଯିବ? ପାହାଡ ଖାଲି ମା ଘଣ୍ଟେଶ୍ୱରୀ ପୀଠ। ଏଇଗୁଟା ବା ଚିପିଲି ମା, କାଳିଆ ତ ସେଇଆ କହୁଥିଲେ ବୋଧେ। ମୁଁ କହିଲି ଆଉ ଗୋଟେ କୁଆଡେ ଚିପିଲି ମା କହୁଥିଲେ। ଆସେ ବା, ଆଇଲେ ଦେଖିବୁ। ଆରେ ଆସିଲେ ଦେଖିବୁ, ଆସେ। ଓହୋ, ସବୁ ଆସନ୍ତି ପଛରେ ଚାଲି ଚାଲି। ଖାଇ ଦେଇକି ଆଇଛି ତ ସାଙ୍ଗେ ସାଙ୍ଗେ, ଆଉ ଉଠି ହଉନି। ହଁ, ସମଲେଇ ଆଉ ଦିଟା ଜାଗା ଆଉ, ଏଇ ଘଣ୍ଟେଶ୍ୱରୀ, ସମଲେଇ। ଆଉ ଖାଇ ଦେଇକି ସବୁ ଆଇଛନ୍ତି, ଚାଲି ହଉନି। ଆସିଲେ ଏତିକିରେ। ଯୁଆଡେ ଗଲେ ଖାଲି ପାହାଡ।
ଯୁଆଡେ ସେ କହୁଛି, ଯୁଆଡେ ପିକନିକ ଗଲେ ଖାଲି ପାହାଡ। ଏଠାରେ ଫଟୋ ଉଠାଇବା ମନା ଲେଖା ହେଇଛି, କିନ୍ତୁ ସମସ୍ତେ ଫଟୋ ଉଠେଇ ଯାଉଛନ୍ତି। ନିଷିଦ୍ଧ, ଏଠାରେ ବସିବା ମନା, ଫଟୋ ଉଠେଇବା ମନା, ସବୁ ମନା। ଆରେ ଯୋଉ ଫଟୋ ଉଠେଇବା ମନା ନାଇଁ, ପାଣିରେ ଫଟୋ ଉଠେଇବା ମନା ରେ, ଏଇଠି ଲେଖା ହେଇଛି। ଏଠି ଥାଉ, ଫଟୋ ଉଠେଇବାନି।
ନନ୍ଦ ଦେବ ବନ୍ଦ ହେଇଗଲେ ସେ ଆଉ ନନ୍ଦ ହବାକୁ ଯିବନି।
ସେଇ ବ୍ରିଜ ଦେଇକି ଯିବା ନା କଣ? ବ୍ରିଜ ଦେଇକି ଯାଉଛନ୍ତି ବା, ହଁ। ଓହୋ, ସେଇଥିପାଇଁ ଘଣ୍ଟେଶ୍ୱରୀ ନା? ଚିପିଲିମା ଏଠି ଲେଖା ହେଇଛି, ଚିପିଲିମା। CHEP, CHEP କଣ? ଚିପିଲିମା। CHEP ର ଫୁଲ ଫର୍ମ କଣ? ଏଇ ମତେ ଲାଗିଲା ସେଇଟା ବୋଧେ ଯାଉଛି, ଦେଖୁନୁ ସେମାନଙ୍କୁ ନେଇକି ବୋଧେ କେମିତି ଗୁରୁଜନ ସେଇଠି। ମତେ ଲାଗିଲା ସେମାନଙ୍କୁ ବୋଧେ ଲିଫ୍ଟ ଭଳିଆ ନେଇକି ଯାଉଛି। ଜଣା ପଡୁନି, ପାଖକୁ ଗଲେ ଜଣା ପଡିବ ଦଳଟା ବୁଲୁଛି କେମିତି। ପାଖକୁ ଗଲେ ଜଣା ପଡିବ, ପାଖକୁ ଗଲେ ସେଠି ଦେଖିବା।
ନଈ ବଢି ପାଣି ନଈ ବଢିଲେ ଯୋଉ ବର୍ଷା ହେଲେ ଅଧିକ ପାଣି ରହିପାରିବ।
ପୁଅ ଆଇଲୁ। ଆସୁନ ଏଠିକା। ଆଜ୍ଞା, ଆସେ ଆସେ।
ଆମେ ବକ୍ରେଶ୍ୱର ମହାଦେବ ପଳେଇବୁ।
ଏଇଟା କଣ ପୁଅ? ଏଗୁଡା କଣ କିରେ? ଏଗୁଡା କଣ?
ଘରକୁ ଯୋଉ କରେଣ୍ଟ ଚାଲ, ତ ଘରକୁ ଯୋଉ କରେଣ୍ଟ ଯାଉଛି, ଏଇଠୁ ଯାଉଛି।
ଘଣ୍ଟେଶ୍ୱରୀ ମନ୍ଦିର ରାସ୍ତା। ଓହୋ, ଏଇଟା ଲାଇଟ୍ ଏଇଟା। ଗୋଡ ଖସିଯିବ, ଆଗେଇ ଚାଲ। କୋଉଠି କିରେ ଘଣ୍ଟି? ଆରେ ମୁଁ ବୁଝି ପାରିଲିନି।
ଚାଲେ। ଚାଲ ଚାଲ ଚାଲ।
କଣ? ହେ, ଚାଲ ବେ। ସିଏ ଡରଉଛନ୍ତି ଯେମିତି, ଇଏ ଆହୁରି କହୁଛି ତୁଇ କହୁଛି ପୁଅ କଣ କହୁଛି, ଏମିତି କହୁଛି ଦବିଯିବ।
କଣ? ମୁଁ କଣ କହିଲି?
କହୁଛି ଦବିଯିବ। କିଏ ଗୋଟେ କହିଲା କେଜାଣି, କିଏ ଗୋଟେ କହିଲା।
କିଛି, ଚାଲ ଚାଲ।
ଦବିଯିବ କଣ?
ଚାଲେ, ମୋ ଚୁପ। ଦଣ୍ଡଟା ପରା ତଳକୁ ଯାଉଛି ବ୍ରିଜ।
ମାନେ ସେଇଆଡୁ ଆଉଛି, ଏମିତି ବୁଲି ବୁଲି ଏମିତି ଆଉଛି ନା?
ବୁଲି ବୁଲି ତଳକୁ ଯାଉଛି, ଏପଟକୁ ପାଣି।
ଓହୋ, ଏପଟକୁ ଦେଖ।
ଏପଟେ ବଢିଆ ପରିଷ୍କାର ପାଣି ଅଛି, ଯାଉଛି
ଓ, ସେଠି ଯାଉଛି ସେଇ ଇଏଟା। ଫୋନ।
ସେଟା ହାତ ମାରୁଛି ପୁରା ଦେଢ ତଳଟା।
ସେପଟେ ଆସିଲା ଆସିବା ଫଟୋଟେ ଏକା ରାସ୍ତା।
ଏପଟକୁ ଟିକେ ସପୋର୍ଟ ଅଛି। ତଳକୁ ଓହ୍ଲେଇଯିବ, ଖସିବ ସେପଟେ, ଗୋଡ ଖସିବ। ଖାଲି ଘଣ୍ଟି ସାଉଣ୍ଡ ଆ ଭିତରେ ହଉଛି।
ଘଣ୍ଟେଶ୍ୱରୀ।
ଘଣ୍ଟି ହେଇଠି ଆମେ
ଆଉ କିଏ ଆସିବ?
ଖାଲି ଘଣ୍ଟି ସାଉଣ୍ଡ। ମନ୍ଦିର କୋଉଠି ଯେ? ଆସେ ପୁଅ, ମନ୍ଦିର ଆଗ ଆସେ। ଆହୁରି ଅଛି ନା ଏଇଠି କୋଉଠି ବା? ଏମାନେ ଆସିକି ବୋଧେ ଭୋଗ କରିସାରିଲେଣି ନା କିଣିକି ନଉଛନ୍ତି? ଏଇ ଭିତରେ, ଏଇ ଭିତରେ। ଚପଲ ଏଇପଟେ ଥୋଇକି ଯା।
ଆପଣ ସିସିଟିଭି କ୍ୟାମେରା ନଜରରେ ଅଛନ୍ତି, ସାବଧାନ। ତୁ ଆସିଲାନି କି?
ଗୋଟେ କିଣିଲି ତ।
ହେରା ପୁଅ ଆଉଛନ୍ତି ତ। ଗୋଡ କଣ ହେଲାଣି, କେତେ ବାଟ ଚାଲିକି ଆସିନା। ମମି, ଘଣ୍ଟି ବାଡା, ଘଣ୍ଟି ବାଡେଇ ଚାଲେ। ଚାଲ ଏଇଠୁ, ଏଇଠି ଆସେ, ଘଣ୍ଟି ବାଡେଇ ବାଡେଇ ଚାଲେ।
ଏ ଫଟୋ ଉଠେଇବା ମନା। ପାଇବନି, ପାଇବନି, ଚାଲେ। ଇ ତୁ ଘଣ୍ଟି ପିଟି ହେଇଯିବ, ଥାଉ, ତୁ ପିଟି।
ମାଙ୍କଡ ଗୁଡା କେତେ ଦେଖୁନୁ, ପୁରା ଛୁଆ ମାଙ୍କଡ ଗୁଡା। ଲାଞ୍ଜକୁ ଭିଡିକି ନେଇକି ପଳଉଛି। କେତେ ମାଙ୍କଡ ଏଇଠି ସାମ୍ନାରେ ବଇଛି। ଅନୁ ଅନୁ କଣ ହଉଛନ୍ତି? ବାଡିଆ ବାଡିଆ। ଅନଉନୁ, ଅନଉନୁ ଏଠୁ। ହଉ, ଆସିଲୁ ଘଣ୍ଟେଶ୍ୱରୀ ମନ୍ଦିରରୁ। ଭିତରେ ତ ଫୋନ୍ ଆଲାଉ ନାହିଁ। ଘଣ୍ଟି ଏରିଆ ମୁଁ ନେଇଥିଲି, ବାନ୍ଧିକି ଆସିଲି ଠାକୁରଙ୍କ ପାଖରେ। ଏବେ ଯାଉଛୁ, ଯିବୁ ବୋଧେ ସମଲେଇଙ୍କ ପାଖକୁ ଯିବୁ ବୋଧେ। ଆଉ ଭିତରେ ତ କୋଉ ମନ୍ଦିର ଭିତରେ ଫୋନରେ ଆଲାଉ ନାହିଁ। ବାହାରେ ଏଠି ଦୀପ ଲାଗିବ, ଭିତରେ ଘଣ୍ଟି ବନ୍ଧା ହବ। ମୁଁ ଭିତରେ ଘଣ୍ଟି ବାନ୍ଧିକି ଆସିଲା, ମମି ଏପଟେ ଦୀପ ତାର ଲଗଉଛି। ଆମେ ସମସ୍ତେ ଭିତରକୁ ଯାଇକି ମୁଣ୍ଡିଆ ମାରିକି ଆସିଲେ, ଏବେ ଯାଉଛୁ ଆଉ। ସରିଲା, ସରିଲାଣି, ଆସେ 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 ଆସେ। ହଁ, ଯାଉଛି ଟିକେ ସେଇଠି ଉଠେଇବି। ହଉ ଆସ, ଆମ ତିନି ଥର ପାହାଚ ଉଠି ହେଇଗଲାଣି, ଜଲ୍ଦି ଆସେ, ଗୋଡ କଣ ହେଇଗଲାଣି। ୟାପରେ ସମଲେଇ ପାଖକୁ ସମଲେଇ ପାଖକୁ। ଆମେ କୁଆଡେ ଯିବା କୁହ? ୟାପରେ କୁଆଡେ ଯିବା? ସମ୍ବଲପୁର। ଆଉ ଏଇନା କୋଉଠି ଅଛି କି?
ନାଇଁ, ସମଲେଇ ଠାକୁରାଣୀ।
ସମଲେଇ ଠାକୁରାଣୀ।
କେତେ ହେଲା?
କେତେ ଟଙ୍କା?
30 ଟଙ୍କା। ଇଏ 20, ସେ 40।
ଏଇଟା 40 ଟଙ୍କା।
40, 40 ଟଙ୍କା, 16 ଟଙ୍କା।
ଲିଚି କେବେ ଆଣିଲୁ?
ସିଏ ଆଣିଲେ, ସିଏ ପିଇବ।
ଏଇଟା 40 ଟଙ୍କା।
ଛୋଟ ଆଣିନୁ।
ସେ ଥମ୍ସଅପ୍ ଆଣେ, ଥମ୍ସଅପ୍ ଆଣେ, ଥମ୍ସଅପ୍ ଆଣେ।
ନାଇଁ।
ଏ ସେଇଟା ଖୋଲି ସାରିଲୁ? ଏ ଖୋଲିଦେଲା।
ଏଇଟା ଥମ୍ସଅପ୍ ଟା ମୁଁ ପିଇବି ବା।
ଯେ ବଡ ଥମ୍ସଅପ୍ ଟା ଆଣିବାକୁ କହୁଥିଲି।
ଆଉ କଣ ଆଣିବୁ କହୁନ?
ଆଉ ଥମ୍ସଅପ୍ ଆଣେ। କଣ ବଳା?
ନା, ବଳା।
ଆଉ କଣ?
ଚଳ ଚଳ।
ଏତେ ତ ମମି ପସନ୍ଦ।
ଦେଖେ କଣ ରଖୁଛି ସେ, କଣ ରଖୁଛୁ? କଣ ଆଣିଲୁ? ଫୋନ ପେ କରିଦଉଛୁ ଆଉ।
20 ଟଙ୍କା।
ଏଇଠି ପକେଟରେ, ଭିତରକୁ ଭିତରକୁ ଆଙ୍ଗୁଠି। ସେଟା 10 ଟଙ୍କା, ଆଉ ଗୋଟେ 20 ଟଙ୍କା। ସେ 60 କଣ ଗଲେ ଏଇଟା? ଆଉ ଗୋଟେ କଣ ନେୟା? ସେଟା କେତେ ଟଙ୍କା ଲେଖା?
କେତେ ଏଇଟା?
ଅସନା ହେଇଯିବ ସେଟା, ଅଲଗା କଣ?
କଣ ନେଇଛେ?
କଣ ଆଣୁନୁ ରେ? ତୁ ତିନିଥାକିଆ ବାଲା କଣ୍ଢେଇ ସେଇଗୁଡ଼ା ଆଣୁନୁ, ତିନିଥାକିଆ ଯୋଉ ମୋ ବ୍ୟାଗରେ ଯେମିତି ଲଗେଇଛି।
ନେଇଯାଉଛି ଏଇଟାକୁ।
ଜାମା ନଉନୁ? ପୁଅ ନଗେଇଥିଲା ବାପା।
ଗଲେଣି ବୋଧେ ଗାଡ଼ି।
ପୁନ ନଗେଇଥିଲା।
ଗାଡ଼ିରେ ବସୁଛୁ, ଆମେ ଯାଉଛୁ। ଭିଡ଼ିଓ କରୁଛି ଏପଟେ। ଲାଇଟ୍ ସହ ଦେଖ, ତମ ସେପଟେ ବଢିଆ ଦେଖାଯାଉଛି। ହଉ, ଆସିକି ଏବେ ଆମେ ପହଞ୍ଚିଗଲୁ କୋଉଠି? ସମଲେଇ ମନ୍ଦିରଟି ଏଇଟା।
ଲାଇଟ୍।
ହଁ ବା, ଲାଇଟ୍ ମାନେ ଚାରିଆଡେ ଖାଲି ଲାଇଟ୍। ଚାଲ ଯିବା। ହଁ, ଚାଲ ଚାଲ ଚାଲ। ହଁ, ଚାଲ, ଆଗ ଦର୍ଶନ କରିଦେଇ ଆସ। ଚାରିଆଡେ ଖାଲି ଲାଇଟ୍ ଲାଇଟ୍ ଲାଇଟ୍, ବଢିଆ ଦେଖାଯାଉଛି କିନ୍ତୁ। ଏଇଆଡେ ଯାଉଛନ୍ତି ବା, ଏଇଠି କୋଉଠି ମନ୍ଦିର ବୋଧେ। ସୁନ୍ଦର ଲାଗୁଛି। କୋଉଠି କୁଆଡେ ସବୁ ଗଲେ ଯେ? ଯୋଉମାନେ ଆକ୍ଚୁଆଲି ନୂଆ ହେଇଛି ଏଇ ଜାଗାଟା ନା, ଏଇଗୁଡା ବା ଯୋଉ ପୁରୀ ଏଇଗୁଡା ସବୁ ଯେମିତି ସବୁ ହେଲା ପରିକ୍ରମା ହେରିକା, ଏଇ ଜାଗାଟା ହେଲା ନୂଆ ହେଇଛି ତ ବଢିଆ ହେଇଛି, ପୁରା ମସ୍ତ ଲାଗୁଛି ପ୍ଲେସଟା। ହଁ, ସେ ସେଇଥିପାଇଁ ରାତି ରଖିଲେ ବୋଧେ, ଆଉ ପୁରା ମସ୍ତ ଲାଗୁଛି ଜାଗାଟା। କୁଆଡେ ଗଲେ ସମସ୍ତେ?
ସୁବିଧା କେନ୍ଦ୍ର ଏଇ ସିଧାରେ ଯାଉଛନ୍ତି।
ଚପଲ ଆଣିନି।
ଖାଲି ପାଦରେ ମୁଁ ଚାଲିପାରିବିନି।
ହଁ, ଲାଗୁଛି ଜାଗାଟା ବଢିଆ ଲାଗୁଛି, ଫଟୋ ରିଲ୍ସ ଫିଲ୍ସ କରିବାକୁ ପୁରା ବଢିଆ ହେଇଛି।
ସେଇ ଜାଗା ଦେଖ, ଘଣ୍ଟା ମାନେ ଚାରିପଟେ ଲାଗିଛି ତାର ଟାଇମ ଦେଖ, ପୁରା ପରଫେକ୍ଟ ଟାଇମ।
ହଁ, 6:30 ହବ ଆଉ 6:25।
ଚାରିପଟେ। ମୁଁ ଯେତେବେଳେ ବସରେ ବସିଲି ସେପଟେ ଦେଖିଲି, ମୋବାଇଲ ଦେଖିଲି, ଟାଇମ ସେତେ ଦେଖିଲି।
ଦେଖାଯାଉଥିଲା? ମୁଁ ଦେଖିନି। ତମ ସେପଟୁ ତାହେଲେ ଦେଖାଯାଉଥିବ, ମୁଁ ଏପଟେ ବସିଥିଲି। ପୁରା ଲାଇଟ୍ ବି ପୁରା ମସ୍ତ ଲାଗୁଛି। ପୁଅ କୁଆଡେ ଗଲା ବେ? ଏଇ ଦୀପକ କୁଆଡେ ଗଲା? ଦୀପକ ତମ ସହ ଆଉଥିଲା ଟି। ମିଶନ ଶକ୍ତି କାଫେ ସେଠି ଲେଖା ଅଛି।
ରହଣି, ଶୌଚାଳୟ, ମନ୍ଦିର, ଧାଡି, ଜୋତା ଷ୍ଟାଣ୍ଡ ସବୁ ଅଛି ଏଇଠି। ଏଇ ଯୋଉ ଗାଡିରେ ଯିବା ପାଇଁ ପୁରୀ ଭଳିଆ ଦେଖ, ସେ ଚାଲିପାରିବନି ଗାଡି।
ମାନେ ପୁରୀଠୁ ବି ଆହୁରି ଏଇଟା ମାନେ ଏଇଠି ବଡ ଆଗରେ ପୁରା ବଢିଆ ଆଗରେ ହେଇଛି। ପୁରୀଠୁ ବି ବହୁତ ବଡ ଆଗରେ ହେଇଛି, ବହୁତ ବଢିଆ ହେଇଛି। ହଁ ବା, ସେଇଠି ସବୁ ଫଟୋ। ପୁଅ ଆସୁ ଟିକେ। ମନ୍ଦିର ମେନ କୋଉଠି ଯେ? ମନ୍ଦିର କୋଉଠି?
ହେ ସେଠି।
ଚାଲ ଆଗ ମନ୍ଦିରଠୁ ଆସିବା ଆରେ। ଆଗ ଚାଲ ମନ୍ଦିରରୁ ଆସିବା, ତାପରେ ଏଇଠି ଫଟୋ ଉଠେଇବା।
ମନ୍ଦିରରୁ ଆଗ ଚାଲ ଆସିବାରେ, ତାପରେ ଆସ। ଆଗ ମନ୍ଦିରରୁ ଆସିଲେ ଏଇଠି ଫଟୋ ହେରିକା ଉଠେଇବା ଯିବା। ସେମିତି ପଛେ ସମସ୍ତେ ଥିବେ। ହଁ ବା, ମୁଁ କାଇଁ ଆ ଭିତରେ କାହାକୁ ଚିହ୍ନି ପାରୁନି। ଆମ ଗାଁରେ କିଏ ଅଛନ୍ତି କି ନାହିଁ?
ଆମ ଗାଁରେ ଭନା ହେରିକା ଯାଉଛନ୍ତି।
ହଁ, ସେ ଚାଲ ଆଗ ଆସିବାର ମନ୍ଦିର। ଗୋଡ଼ ଚା କାଟିଲାଣି କିନ୍ତୁ ଚାଲିକି ଗୋଡ଼ ପାଦ ଦିଟା ପୁରା ଦର୍ଜ ହେଇଗଲାଣି। ପୁରା ଏଇପଟୁ ବଢିଆ ଲାଗୁଛି। କେତେ ଲାଇଟ୍ ଲାଗିଛି ଏଇଠି। ମନ୍ଦିର ଏଇଠି ଦେଖାଗଲା। କୋଉ ଭଳିଆ ଲାଇନ୍ ଲାଗିଛନ୍ତି ଦେଖେ ତାଙ୍କ।
ଆଉ ଗୋଡ଼ ଫ୍ରି ହବ ନା ନାଇଁ?
ସେ ପୁଣି ଏପଟେ ବୁଲିକି ଆସିବେ। ଆଉ ଭଲ ହେଲା, ଚାରି ରାଉଣ୍ଡ ମାରିଦେଲେ।
ଆମର ଗୋଟେ ଲାଇନ୍।
ଏ ପୁରୀ ଭଳିଆ ପୁରା ବୁଲି ବୁଲି ଯିବ ନା।
ଲାଇନ୍ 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 ଆଉ ନାହିଁ।
ସେଇଠି ଆଗରେ ଆଉ ଗୋଟେ ଲାଇନ୍ ଅଛି, ପାହାଚ ଗଡ଼ିକି। ଏଇଠି ଠିଆ, ଏଇଠି ଠିଆ ହଉନୁ, ଏଇ ପଛରେ ଠିଆ ହଉ। ଲାଇନ୍ ଅଛି। ଏଇ ଜାଗାଟା ମତେ ସତରେ ବଢିଆ ଲାଗିଲା, ଏଇ ଜାଗାଟା ନା। କିନ୍ତୁ ଲାଗୁଛି ପୁରୀ ରାମ ମନ୍ଦିର ଅଧିକ ହେଇଥିବ ଖର୍ଚ୍ଚ, ଯୋଉ ଭଳିଆ କାମ ହେଇଛି ସବୁ। ରାମ ମନ୍ଦିର ତ ଆମେ ଯାଇନେ। ଆହୁରି କେତେ ଲମ୍ବା ଲାଇନ୍ ଅଛି ଆହୁରି ଆଗରେ। ହଁ ବା, ଆହୁରି ଲାଇନ୍ ଅଛି ବା। ସେଠି ଯୋଉ ଘଣ୍ଟି ବାଡଉଛନ୍ତି ସେଇଠି ଯାଇକି ଏଣ୍ଟ୍ରି। ଭିତରକୁ ଫୋନ ହେରିକା ଆଲାଉ ଅଛି କି ନା ନାହିଁ କି? ଯେ ଘଣ୍ଟେଶ୍ୱରୀ ଆଲାଉ ଅଛି, କିନ୍ତୁ ଭିତରେ ଫଟୋ ଉଠେଇବା ନାହିଁ। ଏଠି ଭିତରେ ଫଟୋ ଉଠେଇବା ଅଛି କି ନାହିଁ କେଜାଣି। ଏତେ ବାଟ ହେଲାଣି ଆଣିଲା ଘଣ୍ଟେଶ୍ୱରୀ ସେଇ ଲେଖି ଦେଇଛନ୍ତି ଏଟା ଫଟୋ ଉଠେଇବା ମନା ବୋଲି। ଭିତରେ ଉଠା ହବନି, ଏଇ ବାହାରେ ଯେତିକି। ଆଉ ଏଇଟା କେଜାଣି ଭିତରେ ଆଲାଉ ଅଛି କି ନାହିଁ, ଏଇ ସିଧା ଗଲେ ଦେଖାଯିବ। ମାନେ ଏଯାଏ ବି ଲମ୍ବା ଲାଇନ୍ ପୁରା ଲାଗିଛନ୍ତି ଭିତରେ, ପୁରା ବୁଲି ବୁଲି ଆସିକି ଏଯାଏଁ।
ସିକ୍ୟୁରିଟି ଛିଡ଼ା।
ସେଇଠି ଲେଖା ହେଇଥିବ ଫଟୋ ଉଠା ଆଲାଉ ଅଛି କି ନାହିଁ। ହଉ, ଏବେ ଆମେ ଆସିଲୁ ମା ସମଲେଇଙ୍କ ଦର୍ଶନ ସାରିକି, କିନ୍ତୁ ଭିତରେ ତ ଫୋନ ମାନେ ଫଟୋ ହେରିକା ଆଲାଉ ନାହିଁ।
ସବୁ ମନ୍ଦିର ଜାଣିଛେ ହେଲା, ମାନେ ଯଦି ଆଲାଉ ଥାନ୍ତା ମୁଁ ଦେଖିଥାନ୍ତି। ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ମାନେ ହେଇଛି, ମାନେ ଆଉ କଳ୍ପନା ବି ନାହିଁ ନା ମମି? ସବୁଠୁ ମତେ ସୁନ୍ଦର ମାନେ ଏଇ ଜାଗାଟା ଲାଗିଲା। ଏଇ ଜାଗାଟା କଣ ପୁରୀଠୁ ବି ମାନେ ବହୁତ ବଢିଆ କରି ହେଇଛି। ମାନେ ଏଇଠି ଯିବାକୁ ସତ କଥା ଇଚ୍ଛା ହଉନି, ଚାରିଆଡେ ପୁରା ଲାଇଟିଂ।
ଯାହାକୁ ଯାହା ଯୋଗ ଥିବ ଆଉ ରାମ ମନ୍ଦିର ଯାଇପାରୁନି, ଠାକୁର ଟାଣି ପାରୁନାହାନ୍ତି।
ମାନେ ବାହାରୁ ଦେଖିବା କଥା।
ସମଲେଶ୍ଵରୀ ନାଇଁ ନାଇଁ ହେଇକି ଠାକୁର ଟାଣି ନେଇଗଲେ ଆଉ।
ଆମର କେବେ ଏଇଠୁ ଇଚ୍ଛା ଥିଲା ନା, ଆମର କେବେଠୁ ସତ କଥା ଇଚ୍ଛା ଥିଲା, ମାନେ ଆମେ ସମ୍ବଲପୁର ଆସିବୁ, ସମ୍ବଲପୁର ଆସିବୁ ବୋଲି।
ଦେଖିବା ପାଇଁ କେବେଠୁ ଇଚ୍ଛା ଥିଲା, କାଳିଆ ଲେଖୁ ଆମେ ବୋଲର କରି ଆସୁ।
ଆମେ କେବେଠୁ କଥା ହେଇଥିଲେ ସମ୍ବଲପୁର ଆସିବୁ। ଫାଇନାଲ ଯାହା ହଉ ଟିକେ ଡୋରି ଲାଗିଗଲା, ଆସିଲି। ମାନେ ବଢିଆ ଲାଗୁଛି ଏଇ ଜାଗାଟା।
ପୁଅ ଆସି ତାକୁ ମୋବାଇଲ ଦେଇଦେବି, ସେ ତଳେ ରଖିଦବ, ଦେଖେଇଦବ।
ଚାଲ ଯିବା, ଚାରିପଟେ ବୁଲି ଯିବା। ପୁଅ ଆସୁ, ପୁଅ ବା ଆମର, ଆମେ ଆଗୁଆ ଦର୍ଶନ ସାରି ଦେଇକି ଆସିଛୁ। ପୁଅ ଯାଏ ଆସିନି, ସେ ରହିଗଲା, ପଛରେ ରହିଗଲା। ଆମେ ସବୁ ଆଗୁଆ ଟିକେ ପଳେଇଥିଲୁ, ଆମେ ମାଝି ଦି ଜଣ। ଏ ଜଲ୍ଦି ଜଲ୍ଦି ଟିକେ ମାନେ ଇଏ କରିଦଉଛନ୍ତି ଆଉ। କିନ୍ତୁ ଦର୍ଶନ ବହୁତ ବଢିଆ ସେ ହେଇଛି। ରାମ ମନ୍ଦିର ଯିବା।
ମନ୍ଦିର ଯିବା।
ଏ କଣ କାନ୍ଦୁଛି ନା କଣ? ଆଡୁ ଗଲା, ଆମେ ରାମ ମନ୍ଦିର ଯିବା।
ରାଗି ଯାଇଛି ମୋ ପୁଅ।
ପୁଅ ଏଇଟା ଆସିଲା ବା।
ଦେଖିକି ଆଇଲୁ ରେ, ମୁଁ ତତେ ଅନେଇଛି ମା।
ପୁଅ, ପୁଅ, କେମିତି ଲାଗିଲା ଜାଗାଟା ଟିକେ ଖାଲି କହିଲୁ। ଆଁ, ଶୁଣାଉନି। ରହ, ପୁଅ କହିବ।
ଗୋଡ କଣ ହେଇଗଲାଣି।
ଏଇଠି ଆସେ, ଟିକେ ଫାଙ୍କାକୁ ଆସେ, ଏଇଠି ଆସେ। ପୁଅ, ଟିକେ ଖାଲି ଜାଗାଟା କିନ୍ତୁ ସତରେ ମତେ ବଢିଆ ଲାଗିଲା। ଏଇଠିକି ଆ ମାମି, ଏଇଠିକି ଆ। ଆଁ? ଏଇଠି ବା, ଏଇ ଉପରଟା। ଏଇଠିକି ଆସୁନ, ଏଇଠିକି ଆ।
କୋଉଠି?
ଏଇଠୁ ମାନେ ଟୋଟାଲ ମନ୍ଦିରଟା ଏଇଠି ଦେଖାଯାଉଛି। ଆଉ ଚାଲ, ହଉ ଚାଲ ଯିବା। ହଁ, ଏଇପଟେ ଚାଲ, ପଶିକି ଯିବା ଆଉ। ପୁଅ ଆସେ।
ବୁଢିଆ, ମୁଁ ଚପଲ କୋଉଠି ଥୋଇଥିଲି?
ସେପଟେ, ସେପଟେ। ହଁ, ବାହାରିବା ଯୋଉଠି ବା।
ଆଲୋ, ସେ ସେଇଥିଲା କହିଲେ ଚପଲ ନିଅନି, ଯଦି କିଏ ନେଇଯାଇଥିବ ହେଲା।
ଆମେ ଚାରିଆଡେ ବୁଲିବୁ।
ମୁଁ ଖାଲି ପାଦରେ ଚାଲି ପାରିବିନି।
ଆସିଲାନି ତ, ଡାକିଲି ଆସିଲାନି। କୋଉ ପଟେ ବାହାରିବ? ସେଇପଟେ, ସେଇପଟେ ଚାଲ, ସେଇପଟେ। ହଁ।
ସାଡୁ ଆସିବ ଆଗ ବୋଲି।
ହଁ, ସେ ବୋଧେ ଯୋଉ ବନା ହେରିକା, ସେ ବୋଧେ ଆଗୁଆ ଦର୍ଶନ ସାରିକି ପଳେଇ ଆସିଲେ ବୋଧେ ଆଉ ଫାଙ୍କାରେ, ଆଉ ସେମାନେ ଏଇପଟେ ଗଲେ। ପୁରୀଠୁ ଏଇଟା ପୁରୀର ପୁରା 5 ଗୁଣ ଭଳିଆ ଏଇଟା ନା? ହଁ ବା, କେତେ ବଡ ଜାଗା, ମାନେ ଦେଖାଯାଉନି ଟୋଟାଲି, ଖାଲି ଚାରିଆଡେ ଘର। ଏଇ ଯୋଉ ଘର ଭିତରେ ସବୁ କଣ ଅଛି? କିଛି ନାହିଁ। ସେ ଯୋଉ ଘର ହେଇଛି ସେଠି ଟାଇମ ଚାଲିଛି, 7:35 ହେଇଗଲାଣି, ଟାଇମ ସେଠି ଚାଲିଛି। ଏଇଠି ଗୋଟେ କଣ ଗୋଟେ ମିଶନ ଶକ୍ତି କ୍ୟାଫେ କୋଉଠି ଗୋଟେ ଲେଖା ହେଇଥିଲା ବା ଏଇଠି। ହଁ, ଏଇଠି କଣ ତା ଭିତରେ? ପାଦ ଦିଟା ନୁହଁ, ପୁରା ମାନେ ଦରଜ ହେଇଗଲାଣି, ଆଉ ଚାଲି ହଉନି। ସବୁ କାଲିକି ବାହାରିବ।
ଆଉ କୁଆଡ଼େ ଯିବେନି ବୋଧେ, ହେଇଗଲାଣି। ଆଉ କୋଉଠି ଆସିବା? ଆଉ କୁଆଡ଼େ ଯିବେନି ବୋଧେ, ଏଇଠି ଲାଷ୍ଟ। 8ଟା ରାତି ତ ହେଲାଣି, ଏଇଠି ବାହାରିଲା ବେଳକୁ ହେଇଯିବ ନା। ସେ ଆସିନାହାନ୍ତି ବା।
ଏଇଠି କୋଉଠି ଆସିଲେ, ଭିତରେ ସମସ୍ତେ ବୁଲିକି ଆସିଲେ, ଆମେ ଯାଇନା।
କୋଉ ଭିତର? ଚାଲୁନୁ, ଆସୁନୁ। ହଁ, ଆମେ ଉଠେଇ ଚାଲୁ, ଚାଲୁନୁ। ଶୁଣୁନୁ, ମୁଁ ନା ପୁଅ ମୋର ରିଲ୍ସ କରୁଥିଲା, ଗୋଟେ ସିକ୍ୟୁରିଟି ଆସିଲା, ସେ ଆସିକି ଏମିତି ଦେଖିଲା, କହିଲା ରିଲ୍ସ କରିବା ମନା, ରିଲ୍ସ କରିବା ମନା। ପୁଅ କହିଲା କାଟିଦିଅ। ପୁଅ କହିଲା ହଁ, ମୁଁ କାଟିଦେଲି। ତାପରେ ମୁଁ ସେଇଠୁ କହିଲି, ମୁଁ କହିଲି ହେଡିଙ୍ଗ ସିନା ମାରିଦେବା କଥା, ଫଟୋ ଉଠେଇବ କିନ୍ତୁ ରିଲ୍ସ କରିବନି। ସେ ଆସି କହିଲା, କଣ କହିଲା? ମୁଁ କହିଲି ହେଡିଙ୍ଗଟା କୋଉଠି ମରା ହେଇନି ନା? ନା, ସେଠି ମରା ହେଇଛି। ମୁଁ କହିଲି କୋଉଠି ମରା ହେଇଛି? ଫଟୋ ଉଠଉଛନ୍ତି ଲୋକ, କଣ ରିଲ୍ସ କରିବେନି? ଏଇଟା ଜାଣିକି ଗଲା ସେ, ସେମିତି ଷ୍ଟ୍ରିଟରେ ବି କହିଲାନି। ସେ ସିକ୍ୟୁରିଟି ହେଇଥିଲେ ସେ ସେମିତି ଷ୍ଟ୍ରିଟରେ କହିଥାନ୍ତା କି ନାଇଁ, ଏଠି ରିଲ୍ସ କରନ୍ତୁନି କଣ। ଲୋକ ସବୁ ଫଟୋ ଉଠଉଛନ୍ତି, ଆସିକି କହୁଛି ରିଲ୍ସ କରିବା ମନା। ଠିଆ ଏଇଠି ଉଠେଇଦେବା। ଏଇଟା ହେଲା ସମ୍ବଲପୁରର ସାଇନ୍ ନା? ସମ୍ବଲପୁର ବୋଲି ଏଇଥିରେ ଜାଣିବ। ହୁଁ? ଠିଆ ହଉନୁ। ବସି ପଇଲା କଣ?
ସେ ପଛଟା ବନ୍ଦ ହବ।
ଓହୋ, କି ଶୀତ ହଉଛି, କି ଶୀତ! ଆମେ ବାହାରିକି ପଳେଇ ଆସିଥିଲୁ କୋଉଠି ସମଲେଇଙ୍କଠୁ। ଆସିକି ଆଉ ଭିଡ଼ିଓ କରିବାକୁ ଆଉ ଟାଇମ୍ ନଥିଲା। ଆସିକି ମାନେ ବାଧା ଲାଗିଲା, ଗାଡ଼ିରେ ଆସି ଶୋଇପଡ଼ିଥିଲୁ। ଆସିକି ଏବେ ଗୋଟେ ଜାଗାରେ ଅଛୁ। ଗୋଟେ ଜାଗାରେ ମାନେ କ'ଣ, ପଛ ଆଡ଼ଟା ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଗୋଟେ ପେଟ୍ରୋଲ ପମ୍ପଠି ଅଛୁ। ପେଟ୍ରୋଲ ପମ୍ପଠି ଅଛୁ, କ'ଣ ରୋଷେଇ ହେଉଛି। ଖାଇ ପିଇକି ଏବେ ବାହାରିବୁ ଆଉ। 11ଟା ରାତି ଅଲରେଡ଼ି ହେଇଗଲାଣି। ରୋଷେଇ ଏବେ ଆରମ୍ଭ ହେଲା। ଆରମ୍ଭ ହେଲା କେତେବେଳୁ ହେଲାଣି, ଅଧଘଣ୍ଟା ହେଲାଣି। ବସ୍ ଭିତରେ ଥିଲି, ଶୋଇପଡ଼ିଥିଲି। ଏବେ ତଳକୁ ଆସିଲି ଦେଖିବାକୁ। ଆଉ ରୋଷେଇ ସରିଲେ ଖାଇ ପିଇକି ଏଠୁ ବାହାରିବୁ। ପହଞ୍ଚିଲା ବେଳକୁ ଘରେ କାଲି ସକାଳ ହେଇଯିବ। ରୋଷେଇଟା ଦେଖାଉଛି, ପେଟ୍ରୋଲ ପମ୍ପରେ କିନ୍ତୁ ଅଛି। ଅନ୍ଧାରେ କିଛି କାହା ମୁହଁ ଦେଖାଯାଉନି। କେମିତି ସବୁ ଦେଖାଯାଉଛି, ମାନେ ରାତି ନିଦ୍ରା ହେଇକି 2 ଦିନ ପୁରା କେମିତି ଦେଖାଯାଉଛି। ମାନେ ଗୋଟେରେ ଖିଆ ପିଆ ସରିଲା। ଗୋଟେ ରାତି ଖାଇବି ପୁରା ଆସିଲୁ, ବାଧା ପ୍ରବଳ ଲାଗିଲାଣି। ଖାଇକି ଆସିଲୁ, ଚାଲିଲୁ ଶୋଇବା। ଆଉ ପେସେନ୍ସ ନାହିଁ, ମାନେ କଥା କହିବାକୁ ବି ଆଉ ପେସେନ୍ସ ନାହିଁ। ପୁରା ଘଣ୍ଟା 1 ହେଲା ଆସିକି। ଏଗୁଡ଼ା କି ବିନ୍ଧା ହେଲାଣି ମୋର। ଗଲୁଟି ଖାଇବାକୁ ଦେଇଥିଲି ଟି ହେଇଥିଲା ଅରୁଆ ଭାତ, ଡାଲମା, ଖଟା ଆଉ ଦିନର ମିକ୍ସ ପନିର ଥିଲା। ଆଉ ହଁ, ଆଉ କଣ କରିବୁ, କୁଡ଼ିଆ ନା କଣ? ଖାଇଦେଇକି ଆସିଲୁ, ଯାଉଛୁ ଶୋଇବୁ। ସକାଳୁ ଉଠିଲେ ଯାଇ ଘରେ। ଗୋଟେ ରାତି ତ ହେଲାଣି, କେତେବେଳେ ପହଞ୍ଚୁ ଦେଖାଯାଉ। ଚାଲ ଶୋଇପଡ଼ିଆ। ତ ଏବେ ଆସି ସକାଳ 7ଟା ହେଇଗଲାଣି। କୁହୁଡ଼ି କେଉଁ ଭଳିଆ ମାନେ ଦେଖୁଥିବେ, ମାନେ କିଛି ବି ଦେଖାଯାଉନି। ଆମେ ଆସି ନୟାଗଡ଼ ପାଖାପାଖି ହେଇଗଲାଣୁ। ଘରେ ପହଞ୍ଚିଲା ବେଳକୁ 9ଟା 9:30 ହେଇଯିବ। ତ ଭିଡ଼ିଓ ଆଉ କରିବା ମାନେ ପେସେନ୍ସ ଆଉ ନାହିଁ। ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲାଣି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you.